କୁହେ ଯେ ସାର୍, ମୋର କେମିତି ଚାକିରିଟା, ମାନେ ଗୋଟେ ସରକାରୀ ଚାକିରି ହେଲେ କଣ ପରମାନେଣ୍ଟଲି ଗୋଟେ ମୁଣ୍ଡରୁ ଟେନସନଟା ଯିବ ଯେ ଗୋଟେ ହଁ ଗୋଟେ ପଟଟା ସେଟେଲ ହେଇକିନା ରହିଲା ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଚାକିରି ପାଇପାରିନି। କିନ୍ତୁ ସେଇ ଟାଇମରେ ହିଁ ଯେଉଁ ଘଟଣା, ଏ ଯେଉଁ ପହଲଗାମ ଆଟାକରେ ମହାରାଷ୍ଟ୍ରରେ ବି ଜଣେ ତାଙ୍କର ବାପାଙ୍କୁ ହରାଇଥିଲେ, ତାଙ୍କ ଝିଅକୁ ଏଇ ମାର୍ଚ୍ଚ ମାସରେ ହିଁ ମ୍ୟୁନିସିପାଲ କର୍ପୋରେସନରେ ହିଁ ଗ୍ରୁପ ବି ପୋଷ୍ଟରେ ତାଙ୍କୁ ଜଏନ୍ କରାହେଇଛି। ଆଉ ସେଟା ବି ଯେତେବେଳେ ମୁଁ ଦେଖିଲି, ମୋତେ ବେଶୀ ଦୁଃଖ ଲାଗିଲା ଯେ ଅନ୍ୟ ରାଜ୍ୟ ଦେଇପାରୁଛି, କିନ୍ତୁ ମୋ ରାଜ୍ୟ ମାନେ କେମିତିକା ଭୁଲିଗଲା।
ଏପ୍ରିଲ 22, 2025, ପହଲଗାଁରେ ଆତଙ୍କବାଦୀମାନଙ୍କର ଧର୍ମ ପଚାରି ପଚାରି ଆକ୍ରମଣ ବା ହତ୍ୟା କରିବା ଘଟଣା ପୁରା ଦେଶରେ ଚହଳ ସୃଷ୍ଟି କରିଥିଲା ଏବଂ ସେ ଘଟଣାକୁ ଏବେ ବର୍ଷେ ପୂରିବାକୁ ଯାଉଛି କିଛି ଦିନ ଭିତରେ। ଯଦିଓ ସାଧାରଣ ଲୋକଙ୍କ ମନରୁ ଏ ଘଟଣା କିଛି ଲିଭିଗଲାଣି, ହେଲେ ଯେଉଁମାନଙ୍କ ଆଖି ଆଗରେ ନିଜ ପରିବାରକୁ କିଏ ହରେଇଥିଲା, କିଏ ନିଜ ବାପାକୁ, କିଏ ନିଜ ସ୍ୱାମୀକୁ ଆଖି ଆଗରେ ସେ ନୃଶଂସ ଦୃଶ୍ୟ ଦେଖିଥିଲେ, ହୁଏତ ସେମାନଙ୍କ ମନରୁ ଏ ଘଟଣା ଯାଇନାହିଁ। ଓଡ଼ିଶାରୁ ପ୍ରାଣ ହରାଇଥିବା ପ୍ରଶାନ୍ତ ଶତପଥୀଙ୍କ ପରିବାରରେ ଆମେ ଅଛୁ। ଘଟଣାକୁ ବର୍ଷେ ପୂରିବାକୁ ଯାଉଛି। ତେବେ ସେତେବେଳେ ସରକାର ମଧ୍ୟ ଏନେଇ ଚିନ୍ତିତ ଥିଲେ ଏବଂ ଅନେକ ପ୍ରତିଶ୍ରୁତି ପରିବାରକୁ ଦେଇଥିଲେ। ବାସ୍ତବିକରେ ବର୍ଷେ ପୂରିବାକୁ ଯିବା ଭିତରେ କେତେ ପ୍ରତିଶ୍ରୁତି ପୂରଣ ହୋଇଛି, କେମିତି ବଦଳି ଯାଇଛି ଏ ବର୍ଷେ ଭିତରେ ଜୀବନ ଏବଂ ଇଏ ସରକାରଙ୍କର ପ୍ରତିଶ୍ରୁତି ପ୍ରକୃତରେ କେତେ କାର୍ଯ୍ୟକାରୀ ହୋଇଛି, ଆମେ ଏ ପାଇଁ ଜାଣିବା ପାଇଁ ଚାହୁଁଛୁ। ନମସ୍କାର ମ୍ୟାଡ଼ାମ। ଇଏ ଘଟଣାକୁ ବର୍ଷେ ପୁରୁଛି, ଆମେ ମନେ ପକାଇ ଦେବା ପାଇଁ ବି ଚାହୁଁନୁ, କିନ୍ତୁ ବାଧ୍ୟ ହେଉଛୁ। କେତେ ସରକାର ଏ ଦେଇ ଆପଣଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି ଏବଂ ଏ ବର୍ଷେ ଭିତରେ ଜୀବନ କେତେ ବଦଳି ଯାଇଛି ମ୍ୟାଡ଼ାମ?
ସେତେବେଳେ ଯେଉଁଦିନ ଘଟଣା ଘଟିଥିଲା, ତା ପରଠାରୁ ସରକାର ସବୁ ପ୍ରକାର ପଦକ୍ଷେପ ଉଠେଇକିନା ମୋର ସ୍ୱାମୀଙ୍କର ମରା ଶରୀରକୁ ସସମ୍ମାନେ ଘରକୁ ଆଣିଥିଲେ। ତା ସାଙ୍ଗରେ ନିଜେ ମୁଖ୍ୟମନ୍ତ୍ରୀ ମହାଶୟ ନିଜେ ଆସିଥିଲେ। ମରା ଶରୀରଙ୍କ ପାଖରେ ମାନେ ତାଙ୍କୁ ଯେତିକି ଶ୍ରଦ୍ଧାଞ୍ଜଳି ଦେବାର କଥା ଦେଇଛନ୍ତି। ଆଉ ସେଇଠି ପ୍ରତିଶ୍ରୁତି ଦେଇଥିଲେ ଯେ ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ, ମୋତେ ସରକାରୀ ଚାକିରି ଦେବେ, ପୁଅର ଭରଣ ପୋଷଣ କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ଏଇ ପ୍ରତିଶ୍ରୁତିକୁ ବର୍ଷେ ହେଇଗଲାଣି, ତା ଭିତରୁ ହବାକୁ ଯାଉଛି, ଆଉ କିଛି ଦିନ ଗଲା ପରେ ବର୍ଷେ ହେଇଯିବ। ଯେଉଁ ଆର୍ଥିକ ସହାୟତା ରାଶି କଥା କହିଥିଲେ, ସେ ଦେଇଛନ୍ତି, ପଇସା ଦେଇଛନ୍ତି। ଆଉ କିନ୍ତୁ ସରକାରୀ ଚାକିରି ଯେଉଁ କହିଥିଲେ ଦେବା ପାଇଁ, ସେ ମୁଁ ମୋର ସମସ୍ତ ଡକୁମେଣ୍ଟ ସେତେବେଳେ, ମାନେ ଏପ୍ରିଲ ମାସରେ ଘଟଣା ଘଟିଲା, ମେ ମାସ ପାଖରୁ ପ୍ରଶାସନିକ ଥ୍ରୋରେ ବି ଦେଇଛି, ମାନେ ଯେଉଁଟାକି ଅଫିସିଆଲି ଯିବ ବୋଲି ସବୁ ଡକୁମେଣ୍ଟ ଦେଇଛି। ଆଉ କଲେକ୍ଟର ସାର୍ ବି ତାକୁ ସବୁ ଡିପାର୍ଟମେଣ୍ଟକୁ ପଠେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ମାନେ ରେଜଲ୍ଟ ଆସିନାହିଁ। ତାକୁ ଛାଡ଼ିକିନା ବି ଆମର ଯେଉଁ ଅଛନ୍ତି, MP sir ଅଛନ୍ତି, ତାଙ୍କୁ ବାରମ୍ବାର ଦେଖା କରିକିନା ତାଙ୍କୁ ବି ମୋର ସବୁ ଡକୁମେଣ୍ଟ ଦେଖେଇଛି, ଦେଇଛି ବି। 2 ଜଣ MLA ସାର୍ଙ୍କୁ ବି ଦେଖା କରିକିନା ବି ଦେଇଛି। ବାରମ୍ବାର ଯେଉଁଠି ବି ଦେଖା ହୁଅନ୍ତି, ସାର୍ଙ୍କୁ ବି କୁହେ ଯେ ସାର୍, ମୋର କେମିତି ଚାକିରିଟା, ମାନେ ଗୋଟେ ସରକାରୀ ଚାକିରି ହେଲେ କଣ ପରମାନେଣ୍ଟଲି ଗୋଟେ ମୁଣ୍ଡରୁ ଟେନସନଟା ଯିବ ଯେ ଗୋଟେ ହଁ ଗୋଟେ ପଟଟା ସେଟେଲ ହେଇକିନା ରହିଲା ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଚାକିରି ପାଇପାରିନି। କିନ୍ତୁ ସେଇ ଟାଇମରେ ହିଁ ଯେଉଁ ଘଟଣା, ଏ ଯେଉଁ ପହଲଗାମ ଆଟାକରେ ମହାରାଷ୍ଟ୍ରରେ ବି ଜଣେ ତାଙ୍କର ବାପାଙ୍କୁ ହରାଇଥିଲେ, ତାଙ୍କ ଝିଅକୁ ଏଇ ମାର୍ଚ୍ଚ ମାସରେ ହିଁ ମ୍ୟୁନିସିପାଲ କର୍ପୋରେସନରେ ହିଁ ଗ୍ରୁପ ବି ପୋଷ୍ଟରେ ତାଙ୍କୁ ଜଏନ୍ କରାହେଇଛି। ଆଉ ସେଟା ବି ଯେତେବେଳେ ମୁଁ ଦେଖିଲି, ମୋତେ ବେଶୀ ଦୁଃଖ ଲାଗିଲା ଯେ ଅନ୍ୟ ରାଜ୍ୟ ଦେଇପାରୁଛି, କିନ୍ତୁ ମୋ ରାଜ୍ୟ ମାନେ କେମିତିକା ଭୁଲିଗଲା।
ପ୍ରକୃତରେ ସେତେବେଳେ ତ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରଶାସନିକ ସ୍ତରରେ ଇଏ ଗୋଟେ ଅବହେଳା ରହିଗଲା ଆପଣ ଭାବୁଛନ୍ତି ବୋଧେ, ଆଜି ବର୍ଷେ ବିତିଲାଣି?
ନା, ପ୍ରଶାସନ ଥ୍ରୋରେ ତ ସେମାନେ ପଠେଇ ଦେଇଛନ୍ତି, କିନ୍ତୁ କୋଉଠି ଅଟକିଲା କିମ୍ବା ଗୋଟେ ତ ସରକାରୀ ଚାକିରି, ମାନେ ମୋର କ୍ୱାଲିଫିକେସନ ୱାଇଜ, ମାନେ ଯାହା ଯୋଗ୍ୟତା ଅନୁସାରେ ସେତେବେଳେ ଦେବେ ବୋଲି କହିଥିଲେ, ଯୋଗ୍ୟତା ଅନୁସାରେ କ'ଣ ଗୋଟେ ଚାକିରି ସରକାର ଦେଇପାରିବେନି? ଦେଇପାରିବେ ନିଶ୍ଚୟ। ଯଦି ଅନ୍ୟ ରାଷ୍ଟ୍ର ଦେଇ, ଅନ୍ୟ ରାଜ୍ୟ ଦେଇପାରୁଛି, ଇଏ ବି ଦେଇପାରିବେ। କିନ୍ତୁ ଦେଇପାରିବେ ଦେଇପାରିବେ ହେଇକିନା ବର୍ଷେ ହେଇଗଲା। ସେଇ ଲାଗି ଦୁଃଖ ଲାଗୁଛି ଯେ କେବେ ଦେବେ। ମାନେ ମୋତେ ଦରକାର ଯେ ସରକାର ଯେତେ ଜଲ୍ଦି ଦେଲେ ମୁଁ ଟିକେ ଗୋଟେ ଆଡ଼ୁ ସେଟେଲ୍ ହେବି, ମାନେ ମେଣ୍ଟାଲି ଗୋଟେ ପିସ୍ ରହିବ ଯେ ହଁ, ଗୋଟେ ସେଟେଲ୍ ହେଲି ବୋଲି। ତାପରେ ପୁଅର ଭରଣ ପୋଷଣ କଥା ବୁଝିବେ ବୋଲି କହିଥିଲେ। ଏଇ ବୋଧେ ଆର ସପ୍ତାହ ହବ, ମୁଁ ତ ନଥିଲି, ସେ ଘରକୁ ଆସିକିନା ସବୁ କ'ଣ ମାନେ ଡକୁମେଣ୍ଟ ଏକା ନେଇଛନ୍ତି। ତେଣୁ ସେ ବିଷୟରେ ବି ଜଣା ନାହିଁ ମତେ କ'ଣ।
ପାଠ ପଢା ବା ଭରଣ ପୋଷଣ ସେତେବେଳେ ଏ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ପ୍ରକୃତରେ ଇଏ ଆଜି ଡେଟ୍ ପର୍ଯ୍ୟନ୍ତ ଇଏ କାର୍ଯ୍ୟକାରୀ ହେଲାଣି? କିଛି ପାଇଲେଣି ପୁଅ ପାଇଁ?
ନା, ପୁଅ ପାଇଁ ପାଇନି କିଛି, ପୁଅ ପାଇଁ କିଛି ଆସିନି। ଆଉ ସେଇଟା ହିଁ ଚିନ୍ତା ଏବେ। ପୁଅ ତ ଛାଡ଼ନ୍ତୁ, ଯଦି ମୋର ଗୋଟେ ଭଲ ସେଟେଲ ହେଲା ଭଳିଆ ଜବ୍ ଲାଗିଗଲେ ବି ପୁଅ କଥାଟା ମୁଁ ଯେ ସରକାର ତ ବୁଝିବେ ବୋଲି କହିଛନ୍ତି, ଯେପର୍ଯ୍ୟନ୍ତ ନ ବୁଝିଛନ୍ତି ବି ମୁଁ ବୁଝିପାରିବି। କିନ୍ତୁ ଏବେ କ'ଣ କି ମାନେ ଏତେ ଦିନ ବିତିଗଲାଣି, ମତେ ଲାଗୁଛି ମାନେ ଲୋକଙ୍କ ମନରୁ ଗଲା ଭଳିଆ ସେ ଘଟଣା ବି ସମସ୍ତଙ୍କ ମନରୁ ଲିଭିଗଲାଣି।
ସରକାର ବି ଭୁଲିଗଲେ।
ହଁ, ସେଇଟା ଦୁଃଖ ଲାଗୁଛି ଯେ ସରକାର ଏତେ ଜଲ୍ଦି ଏତେ ବଡ଼ କଥା, ମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ରଖିବେ, କିନ୍ତୁ ଲେଟ୍ରେ ରଖିଲେ ସେତେବେଳକୁ ମାନେ ମୋର ଅବସ୍ଥା ଠିକ ନଥିବ ଯଦି, ସେତେବେଳେ ଆଉ ରଖିକିନା ମୁଁ କଣଟା କରିବି? ସେଇଥିପାଇଁ ଟିକେ ଦୁଃଖ ଲାଗୁଛି, ଆଉ କିଛି ନାହିଁ।
ସେତେବେଳେ ଆମେ ଦେଖୁଥିଲୁ ବର୍ଷେ ତଳେ ଇଏ ଘଟଣା ଯେତେବେଳେ ଘଟିଥିଲା, ପୁଅର ମାନସିକ ସ୍ଥିତି ଭଲ ନଥିଲା। କିନ୍ତୁ ବର୍ତ୍ତମାନ କେମିତି ପରିବାରରେ ବର୍ତ୍ତମାନ କେମିତି ଫେରିଛି? ଏ ବର୍ଷ ଭିତରେ କେତେ ପୁଅର ମାନସିକ ସ୍ଥିତି, ପାଠପଢ଼ା କେମିତି କ'ଣ ଚାଲିଛି?
ସିଏ ଏବେ ନର୍ମାଲ ହବାକୁ ଚେଷ୍ଟା କରୁଛି। ପଢ଼ା ତ ହଁ ଚାଲିଛି। ଆଗରୁ ଯେମିତିକା ରେଜଲ୍ଟ କରିଥିଲା, ଏଥର ଟିକେ ଅବଭିୟସଲି ଟିକେ ଏତେ ଭଲ କରିପାରିନି, ଖରାପ ବି ହେଇନି। କିନ୍ତୁ ଏ ବର୍ଷ ମୁଁ ଭାବୁଛି ସେ ଟିକେ ମାନେ ସେ ଷ୍ଟେବୁଲ ହବ, କାହିଁକିନା ଧୀରେ ଧୀରେ ବି ବଢୁଛି ଆଉ ସବୁ ବି ବୁଝୁଛି। ଆଉ ଟିକେ ଚିଡ଼ଚିଡ଼ା ସେ ତ ରହିବ ସ୍ୱାଭାବିକ ହେଇଯାଇଛି, କିନ୍ତୁ ଭାବୁଛି ସେ ନର୍ମାଲକୁ ଆସିଯିବ ବୋଲି। ଆଉ ଯାହା ଭଗବାନଙ୍କର ଇଚ୍ଛା ଆଉ।
ସେତେବେଳେ ସେ ଯୋଉ ନୃଶଂସ ଦୃଶ୍ୟ ଯାହା ତା ଆଖି ଆଗରେ ଘଟି ଯାଇଥିଲା, ଇଏ ସବୁ ଧୀରେ ଧୀରେ ସେ ବୋଧ ହୁଏ ଭୁଲିବାକୁ ବର୍ତ୍ତମାନ ଚେଷ୍ଟା କରୁଥିବ।
ହଁ, ସେଇଆ ହିଁ ଚାଲିଛି। ତାକୁ ଟାଇମ୍ ବି ଲାଗିବ, କାହିଁକି ନା ହଠାତ୍ ଏତେ ଛୋଟବେଳୁ ଏତେ ଭୟଙ୍କର ଜିନିଷ ଦେଖିକିନା ଆମେ ବି, ମୁଁ ତ ଜୀବନ ସାରା ଭୁଲି ପାରିବିନି, ଆଉ ସେ ସାନ ପିଲା ମୁଁ ଭାବୁଛି ଭୁଲିଯିବ ବୋଲି। ଆଉ ମନ ଭିତରେ ନେଗେଟିଭ ନ ରହୁ, କାହିଁକି ନା ଯାହାକୁ ହରେଇବା କଥା ହରେଇ ସାରିଛି, ଆଉ ସେ ଭଲ ମଣିଷ ହଉ, ସେଇଟା ହିଁ ଖାଲି ଚେଷ୍ଟା ଚାଲିଛି, ଆଉ କିଛି ନାହିଁ।
ପ୍ରକୃତରେ କେମିତି ବଦଳି ଯାଇଛି ବର୍ଷେ ଭିତରେ ଜୀବନ? ପୂର୍ବରୁ ଜୀବନ ତ ବଦଳି ସାରିଛି, କିନ୍ତୁ ବର୍ଷେ ଭିତରେ କେମିତି ନିଜକୁ, ନିଜ ପରିବାରକୁ ସଜାଡ଼ିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ଆମେ ସମସ୍ତେ ହିଁ ଘରେ ତ ମାନେ ଏବେ ଏପ୍ରିଲ ମାସଟା ହିଁ ଆମ ପାଇଁ ସବୁଠୁ ଦୁଃଖ ଦିନ। 18 ତାରିଖ ତାଙ୍କର ଜନ୍ମଦିନ ଥିଲା, 22 ତାରିଖରେ ସେ ଗଲେ। ତେଣୁ ଘରେ କାହାରି ମନରୁ ସେ ଯେ କେଦିନ ଯାଇଛନ୍ତି ବୋଲି କହିହେବନି। ସମସ୍ତେ ଏଇ ଯୋଉ ଛୋଟ ଝିଅ, ମୋର ଝିଅ, ସେ ସବୁଦିନ ପଚାରେ, "କଟିବାପା କେବେ ଆସିବେ?" ମାନେ ତାକୁ ଜଣା ହିଁ ନାହିଁ ଯେ ସେ ଆଉ ଆସିବେନି ବୋଲି। ଘରେ ମାନେ ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଏମିତିଆ ଗୋଟେ ଦିନ ନାହିଁ ଯେଦିନ କି ତାକୁ ଝୁରା ହଉନି। ସମୟ କୌଣସି କାମ ପଡ଼ିଲେ ସିଏ ଥିଲେ ଏଇଆ କରିଥାନ୍ତେ, ସେଇଆ କରିଥାନ୍ତେ, କି କାହାର କିଛି ଅସୁବିଧା ହେଇଥିଲେ ତାକୁ କହିଦେଲେ ସେ ସବୁ ବୁଝି ଦେଇଥାନ୍ତା। ତେଣୁ ସେ ଯେ ମାନେ କହିବାକୁ ଗଲେ ଇନଭିଜିବଲି ପ୍ରେଜେଣ୍ଟ ଅଛନ୍ତି ଆମ ସମସ୍ତଙ୍କ ଭିତରେ। ଯେତେ ଚାହିଁଲେ ବି ତ ତାଙ୍କୁ ଭୁଲି ହବନି କି ଇଏ କରିହବନି, କିନ୍ତୁ ଏମିତି କାହିଁ କଟୁଛି, ମାନେ କଣ କହିବି।
ମୁଁ ବେଶୀ ପଚାରିବା ପାଇଁ ଚାହିଁବିନି। ଆମ ସହ ଥିଲେ ପ୍ରଶାନ୍ତ ଶତପଥୀଙ୍କର ଧର୍ମପତ୍ନୀ ପ୍ରିୟଦର୍ଶିନୀ ଶତପଥୀ ମ୍ୟାଡ଼ାମ। ଏବଂ ଯେଉଁଭଳି ଭାବରେ ଏ ଘଟଣାକୁ ଏବେ ବର୍ଷେ ପୂରିବାକୁ ଯାଉଛି, ହୁଏତ ସମସ୍ତେ ଭୁଲିଯିବେ, ହେଲେ ଯେଉଁମାନଙ୍କ ଆଖି ଆଗରେ ସେ ଘଟଣା ଘଟିଥିଲା, ଯେଉଁମାନେ ନିଜର ପ୍ରିୟଜନକୁ ହରାଇଥିଲେ, ସେମାନେ ଏ ଘଟଣାକୁ କେବେ ଭୁଲି ପାରିବେନି। ସେମାନଙ୍କ ମନରେ ଚିରଦିନ ପାଇଁ ଏ ଘଟଣା ଛାପ ହେଇ ରହିଛି। କିନ୍ତୁ ସରକାର ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କିଛି ଅବଶ୍ୟ ପୂରଣ ହେଇଛି, ହେଲେ ଅନେକ କିଛି ପୂରଣ ହେବା ବାକି ରହିଛି, ଅଥବା ପ୍ରଶାସନିକ ସ୍ତରରେ ଯାହା କିଛି ହୋଇନାହିଁ ତାକୁ ଆଗକୁ ବଢ଼ିବାର ବାକି ରହିଛି, ଯାହା ସରକାର ଧ୍ୟାନ ଦେବାର ଆବଶ୍ୟକ ରହିଛି, ଯାହା ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କର ଧର୍ମପତ୍ନୀ ପ୍ରିୟଦର୍ଶିନୀ ଶତପଥୀ ମଧ୍ୟ କହୁଥିଲେ। ଯେଉଁଭଳି ଭାବରେ ଚାକିରିର କଥା ହଉ କିମ୍ବା ପୁଅର ପାଠପଢ଼ା କିମ୍ବା ଭରଣ ପୋଷଣ କଥା ହଉ, ଯେଉଁ ପ୍ରତିଶ୍ରୁତି ମିଳିଥିଲା ତାକୁ ସରକାର ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାର ଆବଶ୍ୟକ ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।